ସରକାରଙ୍କୁ ଚ୍ୟାଲେଞ୍ଜ କଲେ ଲଙ୍ଗୁଳି ଡ୍ୟାନ୍ସର। ଠେଙ୍ଗା ପାହାରକୁ ଡରିଲେନି ନିଶା ଓ ରାଣୀ। ପୁଣି ମଞ୍ଚ ଉପରେ ନିବସ୍ତ୍ର ହେଲେ ଆଇଟମ୍ ଡ୍ୟାନ୍ସର। ସମାଜକୁ ନଷ୍ଟ କରିବା ଜିଦ୍ରେ ଆଇଟମ୍ ଗର୍ଲ। ଯଦି ମଞ୍ଚ ଉପରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଏ, ତେବେ ଠେଙ୍ଗା ବାହାର ହେବ। ଏଥିପାଇଁ ସରକାର ଠେଙ୍ଗା ମଧ୍ୟ ପ୍ରସ୍ତୁତ କରି ରଖିଥିଲେ। ଆଇଟମ୍ ଡ୍ୟାନ୍ସର ନିଶା ମହାରଣା, ସାହୁ ଭାଉଜ ଏବଂ ରାଣୀ ପ୍ରିୟଦର୍ଶିନୀକୁ ଖଣ୍ଡଗିରି ମଞ୍ଚ ମନା କରାଗଲା। କାନ୍ଦି କାନ୍ଦି ନୟାନ୍ତ ହେଲେ ଆଇଟମ୍ ଗର୍ଲ, କିନ୍ତୁ ଶୁଣିଲେନି ସରକାର। ମାତ୍ର କିଛି ସମୟର ବିରତି ପରେ ଘଟଣା ପୁଣି ସମାନ। ମୋତେ ଯେତେ ମାଠିବୁ ମାଠେ ପ୍ରସଙ୍ଗ ଭଳି ପୁଣି ଅଶ୍ଳୀଳତା ପରିବେଷଣ କରିଛନ୍ତି କଳାକାର। କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ଦୃଶ୍ୟ ଏବେ ସମାଜ ପାଇଁ ସମସ୍ୟା ସାଜିଥିବା ବେଳେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ସଦୃଶ ହୋଇଛି। ସିଧା ସିଧା ସରକାରକୁ ଖୋଲାଖୋଲି ଭାବେ ଯୁଦ୍ଧର ଡାକରା ଦେଇଛନ୍ତି ଯାତ୍ରା ଆଇଟମ୍ ଡ୍ୟାନ୍ସର। ଖୋଲା ମଞ୍ଚରେ ଆମେ ପୋଷାକ ଖୋଲିବୁ, ଆମକୁ ରୋକିକି ଦେଖାଅ ବୋଲି ପରୋକ୍ଷରେ ସେମାନେ ସନ୍ଦେଶ ପଠାଇଛନ୍ତି। ଆଖିରେ ଦେଖି ହେଉନି ଦୃଶ୍ୟ, ପ୍ରତିଟି ପାଦରେ ଭରି ରହିଛି ଉଲଗ୍ନ ଭଳି ଚିତ୍ର। ଏ ଦୃଶ୍ୟ ଦେଖିଥିବା ଦର୍ଶକର ମାନସିକତା କେତେ ବିଗିଡ଼ି ପାରେ, ତାହା ସ୍ପଷ୍ଟ ବାରି ହୋଇ ପଡୁଛି। ତେବେ ଯାତ୍ରା ଜଗତକୁ ଧ୍ୱଂସ କରୁଥିବା ଏହି ଡ୍ୟାନ୍ସରମାନଙ୍କ ଉପରେ କେମିତି ଓ କିଭଳି ରୋକ ଲାଗିବ, ତାହା ଚିନ୍ତାର ବିଷୟ ସାଜିଛି। ଯଦି ସରକାର ବେଳ ଥାଉ ଥାଉ ରୋକ ନ ଲଗାନ୍ତି, ତେବେ ହାତ ଗୋଡ଼ କହୁଣୀକୁ ଯାଇ ବୋହିଯିବ ବୋଲି ବୁଦ୍ଧିଜୀବୀ କହିଛନ୍ତି। କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।